ମହାକାଶକୁ ଗଲେ ଦିବ୍ୟାଙ୍ଗ ମହିଳା। ହ୍ୱିଲ୍ ଚେୟାରରେ ମହାକାଶକୁ ଯାଇଛନ୍ତି ଜର୍ମାନର ମିଚି ବେନ୍ଥୋସ୍। ମହାକାଶ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ହ୍ୱିଲ୍ ଚେୟାରରେ ମହାକାଶ ଯାନରେ ବସି ଯାତ୍ରା କରିଛନ୍ତି। ମିଚି ଏବେ ଜର୍ମାନରେ ଥିବା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିରେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ସେ ବ୍ଲୁ ଅରିଜିନ୍ କମ୍ପାନୀର NS-37 ମିଶନରେ ମହାକାଶ ଯାତ୍ରା କରିଛନ୍ତି। ଏ ମିଶନରେ ତାଙ୍କ ସହିତ ଆଉ ପାଞ୍ଚ ଜଣ ସଦସ୍ୟ ଅଛନ୍ତି। ବ୍ଲୁ ଅରିଜିନ୍ କମ୍ପାନୀ ସାଧାରଣ ଲୋକଙ୍କୁ ମହାକାଶକୁ ନେବାରେ ନିଜର ଦକ୍ଷତା ପ୍ରମାଣ କରିସାରିଛି। ମହାକାଶ ପର୍ଯ୍ୟଟନକୁ ଆକର୍ଷଣୀୟ କରିବା ପାଇଁ ଏଥର ନିଜ ମିଶନରେ ଦିବ୍ୟାଙ୍ଗ ମହିଳାଙ୍କୁ ସାମିଲ କରାଯାଇଛି। ଏହି ସ୍ପେସ୍ ଫ୍ଲାଇଟର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଉଛି ଏବଂ ପ୍ରଥମ ଜର୍ମାନ ଏରୋସ୍ପେସ୍ ଇଞ୍ଜିନିୟର ଭାବରେ ମିସି ମହାକାଶକୁ ଯାଇଛନ୍ତି। 2018ରେ ଏକ ଦୁର୍ଘଟଣାରେ ମିସି ନିଜର ଗୋଡ଼ ହରାଇବା ପରେ ହ୍ୱିଲ୍ ଚେୟାରରେ ବ୍ୟବହାର କରୁଛନ୍ତି। ଆମେରିକାର ପଶ୍ଚିମ ଟେକ୍ସାସରେ ଥିବା ଲଞ୍ଚ ସାଇଟ୍ 1 ବ୍ଲୁ ଅରିଜିନ୍ର ସ୍ପେସ୍ ଫ୍ଲାଇଟ୍ ଲଞ୍ଚ ହୋଇଥିଲା। ଆଲୋଚନା ପାଇଁ ଆମ ସହିତ ଇସ୍ରୋ ବୈଜ୍ଞାନିକ ଶ୍ରୀ ଶରତ ଚନ୍ଦ୍ର ଦାସ ଅଛନ୍ତି ଏବଂ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ବିରଳ ଦୃଶ୍ୟ ମଧ୍ୟ ଯେ ହ୍ୱିଲ୍ ଚେୟାରରେ ମଧ୍ୟ ଜଣେ ମହାକାଶଚାରୀ ହୋଇପାରନ୍ତି, ମହାକାଶକୁ ଯାତ୍ରା କରିପାରନ୍ତି।
ହଁ, ନିଶ୍ଚିତ ରୂପେ। କାହିଁକି ନା ବର୍ତ୍ତମାନ ଏଟାକୁ ଆମେ ମହାକାଶ ତ କହିପାରିବା, ଏଟା ହଉଛି ଏଜ୍ ଅଫ the space. ମାନେ ଆମେ ଯାଉଛେ 100 କିଲୋମିଟର, ଯୋଉଠିକି ଏୟାର ବହୁତ ଥିନ୍ ଥାଏ ଆଉ ସେଠି ଆପଣ ମାଇକ୍ରୋଗ୍ରାଭିଟି ଥାଏ। ତେଣୁ ଆପଣଙ୍କୁ ପୁରା ସ୍ପେସ୍ ପରିକା ସେଠି ଅନୁଭୂତି ହବ ଆଉ we can tell that it is ମହାକାଶ। ବଟ୍ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯାହାକୁ ଗୋଡ ନାହିଁ, ସେ ହ୍ୱିଲ ଚେୟାରରେ ବସିଛନ୍ତି, she also got the courage to get that risk to go to the space.
ସେ ସାଧାରଣ ଗୋଟିଏ ବ୍ୟକ୍ତି ଯେଭଳି ଯାଏ ମହାକାଶରେ ଏବଂ ସେଠି ଜଣେ ଦିବ୍ୟାଙ୍ଗଙ୍କୁ କୌଣସି ଅସୁବିଧା ହେବ ନା ନାହିଁ?
ଦେଖନ୍ତୁ, ମହାକାଶ ଯେତେବେଳେ ଆମେ ଯାଉ ମହାକାଶକୁ, ଯେତେବେଳେ ଯାଏ ବା 100 କିଲୋମିଟର ଉପରକୁ ଗଲା ପରେ lot of risk is there. ଆପଣଙ୍କର ତ ଯେହେତୁ ମାଇକ୍ରୋଗ୍ରାଭିଟି ଥାଏ, ଆପଣଙ୍କର ବୋନ୍ ଡେନ୍ସିଟି ଉପରେ ଇଫେକ୍ଟ ପଡେ, ଆପଣଙ୍କୁ ନିଶ୍ଚିତ ରୂପେ କିଛି ଗୋଟେ ଲାଗିବ, ଅବାଗିଆ ଲାଗିବ। ପ୍ଲସ୍ ସେଠି ରେଡିଏସନ ଇଫେକ୍ଟ ମଧ୍ୟ ଥାଏ। ରେଡିଏସନ ବହୁତ ଉପରେ, ଆପଣ ଯେତେ ଉପରକୁ ଯିବେ ରେଡିଏସନ ଇଫେକ୍ଟ ପଡିବ। ତେଣୁ ସେ ସବୁ ତ ନିଶ୍ଚିତ ରୂପେ ଥାଏ। ତେଣୁ ଯେହେତୁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଲରେଡି କିଛି ମାନେ ତାଙ୍କର କିଛି ପ୍ରୋବ୍ଲେମ ଅଛି ତାଙ୍କ ଗୋଡ ଗୋଟିଏ, ତେଣୁ ତାଙ୍କ ପାଇଁ ତ ନିହାତି ରୂପେ ଚ୍ୟାଲେଞ୍ଜ ଗୋଟେ। ବଟ୍ ତାଙ୍କ କରେଜକୁ ଆପଣ ନା ସଲାମ କରିବାକୁ ପଡିବ। ସେ ତାଙ୍କର ନା କାର୍ଯ୍ୟକ୍ଷମ ସେଟା ନଥାଇ ମଧ୍ୟ ସେ ସ୍ପେସକୁ ଯାଇଛନ୍ତି ଆଣ୍ଡ ସ୍ପେସ ର ଯୋଉ ଡେଞ୍ଜରସ୍ ଥାଏ, ତାକୁ ମଧ୍ୟ ସେମାନେ ସମ୍ମୁଖୀନ କରିବାକୁ ସାହସୀ କଦମ ନେଇଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ଶରତ ଚନ୍ଦ୍ର ଦାସ, ଇସ୍ରୋ ବୈଜ୍ଞାନିକ, ଆଲୋଚନା ପାଇଁ ରହିଥିଲେ।